Hello friend, good morning, welcome to my channel. ତ SM life line ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସୋନିତା। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଫ୍ରେଣ୍ଡ, ମୁଁ ବହୁତ ବଢ଼ିଆ ଅଛି। ତ ଦେଖନ୍ତୁ, ଏବେ ସକାଳୁ ସକାଳୁ ଆସିକି ମା ପିଲା ଛାତରେ ବସିଛୁ। ଆଉ ଯେହେତୁ ଆମେ ନାଚ ଦେଖିଥିଲୁ କାଲି, ତ ଆମ ଗାଁରେ ଗୋଟେ ଫେମସ୍ ଯାତ୍ରା ଇଏ ଜାଗର ଯାତ୍ରା। ଆଉ ନାଚ ଦେଖିକି ଆସିକି ବର୍ତ୍ତମାନ ଲେଟ୍ ପର୍ଯ୍ୟନ୍ତ ଶୋଇଥିଲୁ, ଉଠିକି ଏଇନା ଆସୁଛୁ ଛାତକୁ। ମୋ ଝିଅ ତାର ସେ ବ୍ରସ୍ କରି ଆସିକି ଖାଉଛି ବିସ୍କେଟ୍। ତ ଏବେ ଆଗକୁ ଆଗକୁ ଦେଖ, ମୁଁ କ'ଣ ପଳେଇ ଯାଉଛି ଖାଇ। କ'ଣ ହେଲା? ବେଶୀ କାନ୍ଦୁଛୁ ବୋଧେ ଫେର। ଟକ ଟକ ହେଇକି ଲୁହ ଖାଲି ଝରେଇ ପକଉଛି। ମୁଁ ଛାତକୁ ଯେତେ କାନ୍ଦୁଛି ମୁଁ ବେଗ ଯା ଖେଳିବୁ ଯା। ଦେଖି ମାମୁଁ ଘରେ ଫୁଲ ଗଛ ଲଗେଇଛନ୍ତି, ଫୁଲ ବଗିଚା କରିକି ବହୁତ ବଢ଼ିଆ ହେଇଛି ବଗିଚା। ବଲ୍ ଆଣିଛି, ବଲ୍ଟା, ବଡ଼ ବଲ୍ଟା ଆଣି ଖେଳିବୁ। ଆଣେ ବଡ଼ ବଲ୍ଟା, ଆଣେ ମିଶିକି ଖେଳିବୁ। ସେ ବସ ଦେଖ, ୱା, କେତେ ଗଛ ଲଗେଇଛନ୍ତି ମାମୁଁ ଘରେ ଆଜି। ବଢ଼ିଆ ହେଇଛି ତ। ୱା, ଗୋଲାପ ଗଛ ଲାଗିଛି, ଗୋଲାପ ଫୁଲ ହେଇଛି, ଗୋଲାପ ଫୁଲ। ତ ସାଙ୍ଗମାନେ ଦେଖନ୍ତୁ, ଗୋଲାପ ଫୁଲ ଏଠି ହେଇଛି, ତ ଲାଗିଛି ଏଠି ବାଇରେ। ଛାତ ଉପରେ ଗଛ ଲଗେଇଛନ୍ତି ଏଠି। ମୋ ଭାଇ ଲଗେଇଛି, ମୋ ଝିଅର ତା ମାମା ମିଶିକି ଲଗେଇଛନ୍ତି ଏଠି। ମୋ ଝିଅ ତା ମାମା ମିଶିକି ଲଗେଇଛନ୍ତି ଫୁଲ ଏଠି ହେଲି। ମଣ୍ଡା ଗଛ, ମଣ୍ଡା ଗଢ଼ା ହେଉଛି। ଯା ମନ ପୁରା ପ୍ରଫୁଲ୍ଲ କରିଦେଲେ, ଫ୍ରେଶ୍ କରିଦେଲେ ଫୁଲ ଗଛ ଦେଖିକି। ସକାଳୁ ପିଲାମାନଙ୍କ ଫୁଟବଲ ଖେଳ ଚାଲିଲା। ତ ସକାଳୁ ସକାଳୁ ପିଲାଙ୍କର ବର୍ତ୍ତମାନ ଦେଖନ୍ତୁ ଫୁଟବଲ ଖେଳ ଚାଲିଛି। ଏଇ ଦାଡ଼ୁକୁ ପକାନି, ଇଆଡ଼ିକି ଆସରେ, ଦାଡ଼ୁକୁ ଯାନି। ଫୋପାଡ଼ିଲା, ଫୋପାଡ଼ିଲା, ଉପାଡ଼ି ଦେଲା। ପଡ଼ି ଦାଡ଼ୁ ପକାନି, ପଡ଼ିଛି ତଳେ। ଛୁଆମାନଙ୍କର ଖେଳ ଚାଲିଛି ଏଠି। ରୋଷେଇ ସବୁ ରୋଷେଇ କର, ରୋଷେଇ କର। ଗୋଲାପ ଫୁଲ ଫୁଟିଛି ଏଠି ଆମର। ଆଜି ତ ସକାଳ ଟିକେ ଫୁଲରୁ ହିଁ ଆରମ୍ଭ ହେଉଛି। ଛାତ ଉପରେ ଗଛ ସବୁ ଲାଗିଛି, ଦେଖିକି ବହୁତ ଖୁସି ଲାଗିଲା ମନଟା ମୋର। ପୁରା ଦିନଟା ପୁରା ଫ୍ରେଶ୍ ଫ୍ରେଶ୍ ହେଲା ଭଳିଆ ଲାଗୁଛି। କିନ୍ତୁ ଫୁଲ ଦେଖିଲେ ମୋତେ ଭାରି ଖୁସି ଲାଗେ। ଏ ଛାତ ଉପରେ, ଖାସ କରି ଛାତ ଉପରେ ଉଠିଛନ୍ତି, ବହୁତ ବଢ଼ିଆ ଲାଗେ। ଘିକୁଆରି ଗଛ ଲଗେଇଛନ୍ତି, ଗୋଲାପ ଗଛ, ଟେବୁଲ ଗୋଲାପ, ମଣ୍ଡା ଗଛ, ସେ ଗୋଟେ ଶୋ ଗଛ, ଏଠି କପୁରିକାନ୍ତି ଗଛ। ଗୁଡୁ, ତୁ ଫୁଲ ଗଛ ଲଗେଇଥିଲୁ, ଦେଖ ତୋ ଫୁଲ ଗଛରେ ଫୁଲ ଫୁଟିଲି।
ଆଉ ଦେଖ, ତତେ ଦେଖିବି ଗୋଟେ ଲତା। ଦିଦି, ଏଇଟା ହଉଛି ମୁଁ ଲଗେଇଛି।
ଦିଦି। ଦିଦି।
ଏଇଟା ହଉଛି ମୁଁ ଲଗେଇଛି।
ଇଏ ମିଶି ଏଇଟା କାନ୍ଦୁରିଟା, କାନ୍ଦୁଛି ଏମିତି ହେଇଛି।
ଏଇଟା ହଉଛି, ଏଇଟା ମୁଁ ଲଗେଇଛି।
ତୁ କାନ୍ଦୁରିଟା, ତୁ କାନ୍ଦୁରି, ତୁ କାନ୍ଦୁଛୁ, ସେଟା କାନ୍ଦୁରିଟା।
ତୁ କାନ୍ଦେ। ବାବା, ଏ ଦେଖିଲ, ଏଇ ଗଛଟା ବଢିଆ।
ତ ଚାଲନ୍ତୁ ଏବେ ଖୁଡ଼ି ଘରକୁ ଯିବା, ତ ଅଧା ଘରକୁ ଯିବା। ଆମେ ତ ରାତିରେ ଗଲେ ଆସିଛୁ, ଯାଇନି ନା ବାବା। ମୁଁ କହିଲି ଶୋଇଛ ତ, କେତେ ରାତି କହିଲ? ହଉ ଶୋ ତାହେଲେ। ଲାଇନ୍ କଟି ଯାଇଛି, ଲାଇନ୍ ପାୱାର କଟ୍ ହେଲା। ହଁ, ଗାଧେଇ ସାରିଲି। ତୁମେ ଗାଧେଇ ସାରିଲ କି?
ମୁଁ ଗାଧେଇନି।
ହଁ, ସିଏ ଯାଇଛି ଗାଧେଇ। ଯାଉ ସାନ ଖୁଡ଼ିକୁ ଯିବା। କବିତା ଖୁଡ଼ିକୁ ଯାଇଥିଲେ, ସାନ ଖୁଡ଼ିକୁ ଯିବା। ଆଉ ସାନ ଖୁଡ଼ି କ'ଣ କରନ୍ତୁ ଦେଖିବା। ଏଟା ସାନ ଖୁଡ଼ି ଘର ଟାଟି। କେହି ନାହାନ୍ତି ତାଙ୍କ ବାଇରେ, ଘରେ ବର୍ତ୍ତମାନ କବାଟ ଦିଆହେଇଛି। ଦାଣ୍ଡ ପଟେ କବାଟ ଦିଆହେଇଛି, ବାରି ପଟେ ବି କବାଟ ଦିଆହେଇଛି। ପାତୁ ନା, କେହି ନାହାନ୍ତି। ଦେଖିବା ଘର ଭିତରେ ପଶିବା। କାଠ ଦେଇଦେବା। ତ ଯେହେତୁ କାଲି ରାତିରେ ଆସିଲି ମୁଁ, ଆଉ କାଲି ମୁଁ ଆସିପାରିଲି ରାତିରେ କୁଆଡ଼େ। ଶୋଇଛନ୍ତି ସବୁ, କବାଟ ଦିଆହେଇଛି। ହଉ, ବାରି ତ ବୁଲିଗଲେ ଆପଣମାନେ କି ମୁଁ ବୁଲିଗଲି। ଚାଲ ଯିବା ଏବେ। ବଡ଼ ଆଲେ ବଡ଼ ଭାଇ, ନମସ୍କାର ହେଉଛି। ନାଚ ଦେଖିଥିଲୁ ନା ବାବା? ମୁଁ ଜାଣିନି। ପିଲା ମୁଁ ପିଲାମାନେ ସେ ବଡ଼ କୁସା ନେଇକି ପଳେଇ ନାଚ ଦେଖିବାକୁ, ଇଏ ଟିକେ ଟିକେ ନେଇକି ଯିବି ନାଚ ଦେଖିବାକୁ, ହଇରାଣ କରିଦେବେ। ମୁଁ ଲାଇନ୍ ଲଗା ଯିବା ଦରକାର ନାହିଁ ନା। ମୁଁ ଯୋଉଠୁ ଯିବାକୁ ବାହାରିଲି, ପିଲା କହିଲେ ତୁ ଯିବୁ ବୋଧେ ଛାଡ଼ିକି ଆମକୁ। ଆଉ ଜମା ଶୋଇଲି 1:30 ରାତି ପର୍ଯ୍ୟନ୍ତ ମୋତେ ଅନେଇକି ରହିଲେ ଏମିତି। ମୁଁ ସେଇଠି ଶୋଇଲି, ମୁଁ ଯାବି ଶୋଇଲେ। ଆଇନା ଦେଇ ଆସିନି। ଆଲେ ଏଇ ଗଛ ଆଉ ଦେଖିବାକୁ ମିଳୁନି। ଏଇଟା ଭଲ ଔଷଧ ଗଛ, ଏଇ ଗଛଟା ବାବା, ଏଇ ଗଛ, ଏଇ ଗଛ, ଏଇ ଗଛ, ଏଇ ଗଛଟା। ଏଇଟା ଔଷଧ ଗଛ କହନ୍ତି କ'ଣ ଗୋଟେ। ହଁ ପରା, ଏ ଦେଖୁଛି ମୋବାଇଲ ସବୁ କହନ୍ତି ଏଗୁଡ଼ା ସବୁ ଔଷଧ ଗଛ ସବୁ। ହଁ ପରା, ମୋବାଇଲ ସବୁ ଦେଖୁଛି। ଏଇଟା କୋଉ ମୁଁ କୋଉ ସବୁ ଶ୍ୱାସ ରୋଗ ନା କ'ଣ ଗୋଟେ, ମଳକଣ୍ଠ ନା କ'ଣ ଗୋଟେ, ଇଏ ଖାଇଲେ ଭଲ ହେଇଯାଏ ବୋଲି ମୁଁ ଶୁଣୁଛି, ମୋବାଇଲ ଦେଖୁଛି। ଗ୍ୟାସକୁ ଗୋଲମରିଚ ଖାଉନୁ ଇଏ କରିକି ଉଷୁମ ପାଣିରେ ଗୋଲମରିଚ ଗୁଣ୍ଡକୁ ପାଟିରେ ପକେଇକି ଉଷୁମ ପାଣି କରିକି ପିଏ, ଦେଖିବୁ ଭଲ ହେଇଯିବ। ମୋର ତ ଗ୍ୟାସ୍ ବାହାର ସିଭିୟର ଗ୍ୟାସ୍ ପୁରାପୁରି।
ଗୋଲମରିଚ କଣ ହବ? ଉଷୁମ ପାଣି ପଡ଼ିବ।
ଉଷୁମ ପାଣିରେ ପକେଇ ଦେଇକି ଲୁଣ ଟିକେ ପକେଇ କଳା ବିଟ ଲୁଣ ସେ ଟିକେ ପକେଇ ଦେଇକି ଉଷୁମ ପାଣି ପିଇଦେବ। ପୁରା ସବୁ କଣ କଣ୍ଟିନ୍ୟୁ କରିବାକୁ ପଡ଼ିବ, ସକାଳ ଓଳି କିମ୍ବା ସନ୍ଧ୍ୟାବେଳେ। ହଁ, ଚୋବେଇକି ପାଣି ପିଇ ଉଷୁମ ପାଣି ବଢ଼ିଆ। ଗୋଲମରିଚ ଗ୍ୟାସ୍ ଭାଙ୍ଗିବନି। ଏଇଟା ଏଇଠି ମୁଁ ଗଛ ଲଗେଇବି।
କଳା କଳା ଫୁଲ ଫୁଟିବ ଏଠି।
ଏଇଟା କଳା, ଏଇଟା ଅପରାଜିତା ଗଛଟି କି କୋଉ ଗଛ ଯେ ମୁଁ ଜାଣିପାରୁନି।
ନାଇଁ, ଏଇଟା ଅପରାଜିତା ଗଛ ନୁହେଁ ତ।
ହଁ, ଏଇଟା ହେଲା ଭଳିଆ ଲାଗୁଛି ତ।
ପଟା ଫଟା କରିଦିଆହେଇଛି ମିସ୍ତ୍ରୀଙ୍କର।
ମୁଁ କାଲି ନେବି ଆଜି, ମୁଁ କାଲି ଯିବି ତ।
ନେଇଯିବ, ନେଇଯିବ।
ହଉ, ତମେ ଚାଲ, ଦିଅ ପାଣିଟା ନେଇଯିବି ଘରୁ ନଉଛ।
ହଁ, ଗାଧେଇ ନା।
ନାଇଁ ନାଇଁ।
ଚାଲ ଚାଲ, ତମେ ଚାଲ।
ଖୁଡ଼ି ଏଇଠି ଆମର କୂଅରୁ ପାଣି ଆଣୁଛନ୍ତି। ଆଉ ମୁଁ ତ ରାତିରେ ଆସିଥିଲି, କାହା କୁଆଡ଼େ ଆସିନଥିଲି, ଯେହେତୁ ଲେଟ୍ ହେଲା ଆସିବାଟା। ସକାଳୁ ଟିକେ ସମସ୍ତଙ୍କୁ ଭେଟି ଦେଉଛି, ସମସ୍ତେ ଖରା ହେବେ ନ ଆସିଲେ।
କଣ ସେମିତି ଆସିବ, ବୁଲିକି ପଳେଇବ ଦେଖିକି।
ଯେହେତୁ ଗାଁରେ ଏଡ଼େ ବଡ଼ ଫେଷ୍ଟିଭାଲଟା ହେଉଛି, ତ ଆସିବାକୁ ବାଧ୍ୟ। ନାଚ ଦେଖିବାକୁ କିଏ ଯାଉଛି ଆଉ?
ହଁ, ଗାଧେଇବ।
ତମରି କୂଅ ବାଟେ।
ଗାଧେଇ ପଡ଼ି ଆସିକି ନହେଲେ ରାଧା ଗାଧେଇବ ନେଇଥିଲି।
ସିଏ ଶୋଇଛି, ନାଚ ଦେଖି ତାକୁ ଡାକିବିନି। ଏଇଠି ଯାଉଛି ଖୁଡ଼ି, ଆମର ବ୍ରସ୍ ହଙ୍ଗା ନେଇକି ଯାଉଛି।
ନାନୀ ହଁ।
ନାନୀ ପଳେଇଲେ। ନାନୀ କେତେବେଳେ ଗଲା?
ନାନୀ ଅଛି, ଯିବ ପଛକୁ ଯିବ।
କୁଆ ଗଲାନି?
ଶୋଇଛି ଘରେ କୋଠା।
ଖୁଡ଼ି, ତମର ଏଇଟା କୋଉ ଘର କରୁଛ?
ଏଇଟା ଲାଟ୍ରିନ୍ ଘର ହବା।
ଏଇଟା ଲାଟ୍ରିନ୍ ଘର ଏଇଟା ନା? ଲାଟ୍ରିନ୍ ବାଥରୁମ୍ ଦିଟାକ ହବ ଦେଖ ଭିତରେ।
ଏପଟେ ଦେଖୁନା।
ବାରିପଟେ କେତେ ଚେଞ୍ଜେସ୍ ହେଇଗଲାଣି। ଲାଟ୍ରିନ୍ ବାଥରୁମ୍ କରିଦେଇକି ବୋହୂଟି ଆଣିବ ଘରକୁ।
ଘର କାମ ହଉନି ସାରେ।
ହଁ, ଗଲା ଧୁଆ ଦେଇକି ବସ। ଆଉ
ଘର ଦ୍ୱାର ହେଲେ ବାହାର।
ଘର ଦ୍ୱାର ତମର ହେଇଯାଇଛି, ଏ ଘରେ ବାଗେଇବ ଆଉ ବୋଉ ଆଇଲେ ଏଇ ଘରେ ରହିବ ଛାତ ଘରେ।
ହବନି, ତଳ ମେଜିଆ ହବନି।
ଫକୀର ହାରା କଣ ସବୁ ଶୋଇଛନ୍ତି। କୁଆଡ଼େ ଗଲେ? ଆଲୋ ଖୁଡ଼ି, ଖୁଡ଼ି, ଆଁ ଗାଧେଇ ପଡ଼ିଛନ୍ତି, ଶୋଇଛନ୍ତି। ମାମୁଁ, ମାମୁଁ ନମସ୍କାର ହଉଛି। ଆଉ ମାଇଁ ଏଇନେ ଏକୁଟିଆ ଆଇଛ? ମାଇଁ ଟଣ୍ଟଣା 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 ଟଣ୍ଟଣା। ବଡ଼ ବାବୁ ଏଇଠି ନମସ୍କାର ହଉଛି। ଆଉ ଲାଗି ଯାବ, ପାଣି ଆଇଲେ, ପାଣି ରଖିବ ଯା। ପାଣି ଆଇଲି, ପାଣି ଆଇଲି, ପାଣି ବୋତଲ ଲୋଡ଼ କରିଦେବା। କୁଆ ଗଲା ଏଇଥର? ତୁ ଆଇ କୁଆ ଗଲା? ଆଇ କୁଆ ଗଲା?
ମତେ
ଏଇ ଛିଟକୁଛି କଣ? କାନର ବା ନାନୀ ଦେଖା ଦେଖା କାଢିଆ ଦେଖୁନ, ଦେଖା ତୁମ ଦେଖା। ନୂଆ ଲଗେଇବୁ, ନୂଆ ଲଗା, ଦେଖା ଦେଖା, ଦେଖୁନୁ, ନୂଆ ଲଗା, ଦେଖା ଦେଖା। ତାଳି ଦେଖିବାର।
ନାନୀ, କଣ ପାଣ?
ଏବେଠୁ ଲଗେଇଲି ସେ କାନରେ।
ରହୁନୁ ଟିକେ, ମସଲା ବାହାର କରୁଛି ଠିକ ପରେ। ଟିକେ ସାଇତି ହେଲା ମା।
ନାନୀ ତ ଯୋଉ କଥା। ଖାଲି ଫିଟୁନି। ତ ଫ୍ରେଣ୍ଡ, ଆପଣମାନେ ଯାହାକୁ ଦେଖୁଛନ୍ତି ସିଏ ମୋ ମା, ବଡ଼ ମା। ଆଉ ତା'ର ମୁଣ୍ଡ ପୁରା ଖରାପ ହେଇଯାଇଛି, କିଛି ବି ଜାଣିପାରୁନି ସିଏ। ତ ଗୋଟେ ଦୁଇଟା ବର୍ଷ ନୁହେଁ, ଏକାବେଳେ ଯାହା 30 ବର୍ଷ ପ୍ଲସ୍ ହେବ, ସେ ପାଗଳ ହେଇକି ଏମିତି ବୁଲୁଛି, କିଛି ଜାଣିପାରୁନି। ତା'ର କୌଣସି ତ ଠିକ୍ ଠିକଣା ନାହିଁ, ଖାଇବା ନାହିଁ, ପିଇବା ନାହିଁ, ଶୋଇବା ନାହିଁ। ସେମିତି ରାତି ଯାକ ବୁଲୁଥିବ, ବସୁଥିବ, ମଶା ମାନେ ଯାହା ବି ହଉ କି ଜାଣି ତ ପାରୁନି କ'ଣ କରିବା ଆଜ୍ଞା। ତ ଗୋଟେ କାନଫୁଲ ତାକୁ ଦିଆହେଉଛି ଲଗେଇବା ପାଇଁ, ସେ ଜମା ନେଉନଥିଲା। ତାକୁ ବାଧ୍ୟ କରି ଜୋର ଜବରଦସ୍ତି ତା କାନରେ ଲଗେଇବା ହେଉଛି, ତଥାପି ଜମା ଶୀତାଳୁନି କାନକୁ। ମୋ ପିଇସି ନାନୀ କାନଫୁଲଟା ଆଣିଥିଲା, ତାକୁ କହୁଛି ନା ମୋ କାନରେ ଭଲ ଅଛି, ଶୀତାଳୁନି। ତା କାନଟା ଯାହା ହେଲେ ବି ସେ 4-3 ମାସ ପାଖାପାଖି ହେବ ଲଗେଇଥିବ, ସେ କାନଟା ପୁରା ଦେଖନ୍ତୁ କେମିତି ହେଇଯାଇଛି। ଆଉ ତଥାପି ଯାହା ଯେମିତି ଗୋଟେ କାନ ଲାଗିଗଲା, ଆଉ ଗୋଟେ କାନରେ ଲାଗିବ। ତ ଜୀବନରେ ବହୁତ ଦୁଃଖ ଅଛି କହିବାକୁ ଗଲେ, ବହୁତ ସଂଘର୍ଷ କରିକି ସିଏ ବର୍ତ୍ତମାନ ଆଜି ଏଇ ଷ୍ଟେପ୍କୁ ଆସିଛି। ଆଉ ଛାଡ଼ନ୍ତୁ, ମୁଁ କେତେବେଳେ ସମୟ ମିଳିଲେ ମୁଁ ଆପଣମାନଙ୍କୁ ତା କଥା ନିଶ୍ଚୟ ଭାବରେ ଜଣେଇବି। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ।
ଆଉ କମେଣ୍ଟ କରି କହିଦିଅନ୍ତୁ ମୋ ମା ପାଇଁ ଗୋଟେ, ମୋ ମାଆର କାନଫୁଲ କେମିତି ଦେଖାଯାଉଛି ତା ମୁହଁକୁ। ଆଉ ମୋର ଆଶା କି ଆପଣ
ଆଚ୍ଛା, ସେଇ 70 ଭିତରେ ହେଇଥିବ ନା? ମାଟା ବାଇନି ହେଇଗଲା। ଆଉ ଯା ଯା। ହଁ, ଭଲ ଦେଖା। ଦର୍ପଣ ଦେଖିବୁ? ଦର୍ପଣ ବି, ଦର୍ପଣ କୋଉଠି? ଦର୍ପଣଟା ରଖି ତମର।
ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଛ? ଇଏ ପିଲା ଭଲ ପିଲା ସବୁ। ମୁଁ ସେମିତି କରୁଛି।
କୋଉଠି କହିଲୁ?
ଦେଖନ୍ତୁ। ଦୀପା ହେଲ।
ଆଇସ୍କ୍ରିମ ଖରାପ ନାହିଁ। ଏଇନା ଖରାପ ହବ ଯେତେବେଳେ ଗହଳିଆ ଟାଇମ ହବ, ମାଲିକ ଯେତେବେଳେ ବେପାର କରିବା ହବ, ଖରାପ କରିବ କଣ? ଅଛି ଦେଖୁନ, ଥବ ଦେଖୁନ, ଥବ ଦେଖୁନ, କଣ ଚକୋଲେଟ ଉପରେ କୋଉଟା ନ ପକେଇ ଥବ, ସେତିକି ପକେଇଛି କୋଉଟା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ହଉଛି ଏଠିକିନି। ତ ଗାଁ ଟିକେ ଖଟା ମିଠା ମସ୍ତି ହେଇଗଲା। Cheers, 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 cheers. କିଛି କିଛି ଆପଣ ନେଲେ ତମର କମ କମ ନେଲି। ଦଉନୁ ଖାବୁ, କାମୁଡ଼ି ନେ। ମୋ ଶିବାନୀ ଆଜି ରାଗି ଯାଇଛି ସାଙ୍ଗମାନେ, ଦେଖନ୍ତୁ। ଶିବାନୀ ଦେଖନ୍ତୁ, ନାଲି ପଡ଼ିଯାଇଛି ରାଗିକି, ନାକଟାକୁ ଫୁଲେଇ ଦେଇଛି ଶିବାନୀ। ଶିବାନୀ ନାକ ଘୁଷୁରି ଭଳିଆ ଫୁଲି ଯାଇଛି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଏବେ ଆମେ ଯାଉଛୁ ବାହାରିକି ଆମ ଗାଁର ଠାକୁରଙ୍କୁ ଦର୍ଶନ କରିବାକୁ। ଆମେ କାଲି ଜାଗର ଯାଇ ସାରିଛୁ। ଏବେ ବର୍ତ୍ତମାନ ଆମର ସେଇଠି ଯାତ୍ରା ପଡ଼ିଛି, ଦୋକାନ ବଜାର ବୁଲିବୁ, ଭଲ ଭଲ ଖାଇବା ଖାଇବୁ। ଏବେ ଆମେ ରାସ୍ତାରେ ଅଛୁ। ଇଏ ହେଉଛି ମୋ ପିଙ୍କି ଦେଇ, ଯାହାର ବ୍ଲଗର ମେନ୍ ଲୋକ ଇଏ, ଆଉ ହଁ ଓନର, ଆଉ ମୁଁ ତା ସାନ ଭଉଣୀ। ଆଉ ଦେଖାଉଛି, ଇଏ ହେଉଛି ମୋ ବୋଉ ଆଉ ବ୍ଲଗରଙ୍କର ପିଇସି ନାନୀ। ଆମେ ବର୍ତ୍ତମାନ ଯାଉଛୁ, ଆମ ପିଲାମାନେ ଆଗରେ ଚାଲିଗଲେଣି। ଆମେ ଏବେ ଯାଉଛୁ କୋଉଠିକି?
ମନ୍ଦିର।
ମନ୍ଦିର ପୀଠକୁ। ବର୍ତ୍ତମାନ ଆମେ ମନ୍ଦିର ପରିବେଶରେ ପହଞ୍ଚି ଯାଇଛୁ। ଆମେ ଏବେ ବୁଲାବୁଲି କରିବୁ। ଲୋକମାନେ ଆସିବା ଆରମ୍ଭ କରିସାରିଲେଣି। ଦେଖନ୍ତୁ, ଆମର ଏଠି କେମିତି ସଜସଜ ହେଇଛି। ଆମର ଏଠି ଯେଉଁ ଯାତ୍ରା ଚାଲିଛି, ସେଠାରେ କଳାକାରମାନେ ଆମର ଏଠି ସ୍କୁଲରେ ରୁହନ୍ତି। ଆଉ ବାସ୍, କଣ୍ଟିନ୍ୟୁ କରିଚାଲନ୍ତୁ। ଦେଖନ୍ତୁ ଆମେ କେମିତି ବୁଲି ଯାଉଛୁ। ଆମ ଗାଁରେ ଜାଗର ଯାତ୍ରା କେତେ ଭଲ ସଜସଜ ହୁଏ ଆଉ କେତେ ବଢ଼ିଆ ସେ ଏଠି ଆୟୋଜନ କରାଯାଇଛି। ଦେଖନ୍ତୁ, ଆମ ଗାଁର ନାଟକ ଆସୁଛି ରଙ୍ଗମହଲ ଯାତ୍ରା ଗେଟ୍। ଇଏ ହେଉଛି ଆମ ସବୁ ଲାଇଟ୍ ଗେଟ୍ ଲାଗିଛି। ପ୍ରଭୁ ଲୋକନାଥଙ୍କର ମନ୍ଦିରର ମେନ୍ ଦରଜା, ମେନ୍ ଗେଟ୍।
ଯାତ୍ରା ପଡ଼ି। ନା, ଏମିତି କହିବନି। ସାଉଣ୍ଡ ଶୁଭୁଛି। ପିଲାମାନେ ସବୁ କଲେ ଯେ କୋଉଟା ପାଲା ପଡ଼ିଛି? ଆମ ପାଲା କୋଉଟା? ଏଇ ଗୋଟେ, ଏଇ କଳଟା। ହଉ, ଚିହ୍ନ କରି ଯାଇଥା, ଆସ ବସିବା। ଏଇଟା, ଏଇଟା, ଏଇଟା ଭଲ। ଆମେ କେତେ ବସିବା ଭଲ। ନା, ଏ ନାଇଁ, ଆଇଲେ ପୁଣି ଆଇଲେ ବସି ଯାଇଛ। ଏ ଭଲ ଯିବନି। ପିଲାମାନେ ଆସିଲେ ବର୍ତ୍ତମାନ। ଏ ଭାଇ ଆଇଲେ, କପିଳା ଭାଇ ଆଇଲେ। ୱା, ବଢିଆ ବଢିଆ ଉଠିବ। ଇଏ ଆମର ଭାଇ କୃଷ୍ଣ ବି ବସନ୍ତି। ଆମ ଏ ପୁଅ, ଇଆଡ଼େ ହାରିଗଲେ।
କହିଲେ ଆମର ଫଟୋ ଉଠା, କହିଲେ ହଉ।
ଏ ଭାଇ, ନାଇଁ ଦିଅନି, ସେଟା ବେକାର ଲସ୍ କରିଦେବେ, ଖାଲି ଭାଙ୍ଗିଦେବେ। କାଇଁ ଦେବ? ହଁ, କୋଉଟା? ଏ କଣ୍ଢେଇ ଦବା ତ ଜମା କଣ ଦେବେନି ଜମା। କଣ୍ଢେଇ ନେଇକି 1000 କଣ୍ଢେଇ ନେଇକି ମେଳା କରିବା ଖାଲି। କାଇଁ ଗାଡ଼ି? ହଉ ଦେଖା। ତୋ ବୋଉ ପାଇଁ ହଉଛି ଦିଟା ଅଛି, ତୋ ବୋଉ ପାଇଁ, ମାଇଁ ହେଙ୍କା ପାଇଁ ସବୁ ଅଛି ନବା। କାଢ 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 ଶୀତଳେ କାଢ। ଏ କାଢି ପାରୁନି ସାମାନ୍ୟ।
ହଁ ରେ।
ଦେଖ କଣ କିଣିବେ।
ପିନ୍ଧି ଯାଇଛି ନା କଣ ଖୋଲି ଯାଇଛି?
ଏଇ କୋଉଠି ନବୁ କହ?
ନେବିନି, ଦବୁ କି ତୁ?
ଏ ତୁ କହୁନୁ କୋଉଠି ନବୁ? ଆଉ ନେଇଯିବୁ, ତୋର କଣ ମନେ ରଖିବୁ ହେଲେ।
ଟିକେ ରହିତା, ମତେ ମୋତିଟା ଦେଖାଯାଉଛି ବୋଲି କି ଦବୁ ମତେ? ବର୍ତ୍ତମାନ ଆମର ଏବେ ଘରକୁ ଯିବା ସମୟ ହେଇଯାଇଛି। ଆମେ ଏବେ ଯାଉଛୁ, ସମସ୍ତେ ଏବେ ବିଦାୟ ନେଇକି ଯାଉଛୁ। ପୁଣି ରାତିରେ ନାଟକ ଷ୍ଟାର୍ଟ ହେଲା ବେଳେ ଆମେ ଫେରିକି ଆସିବୁ। ଏବେ ଆମେ ସମସ୍ତେ ଯାଉଛୁ ବିଦାୟ। ସେ ପର୍ଯ୍ୟନ୍ତ ରହୁଛୁ, ଆପଣମାନେ ଆମ ବ୍ଲଗ୍ ଦେଖୁଥିବେ। ଟାଟା, ବାଏ ବାଏ।
ନାଇଁ, ସେ ବସି ଇଏ। ହଁ, ଏ ମକା 20 ଟଙ୍କା ମକା ଅଛି, ଭଲ ଅଛି। ନାନୀ ଗୋଟେ ଦେଲେ ମକା। ନାନୀ ସବୁବେଳେ 30 ଟଙ୍କା, 25 ଟଙ୍କା ସବୁଠି। ମକଡ଼ି 25 ଟଙ୍କା। କଣ ଅଛି ଜାଣିନି। ଖାଉନୁ, ଖା, ଖାଉନୁ, ଖା। ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲୁ ନାଟକ ଦେଖିବା ପାଇଁକା। ଆଜିର ନାଟକ କଣ ହେଲୋ? ଦେଖନ୍ତୁ, ଆମେ ସବୁ ଏଇ ବର୍ଷ ଯାଉଛୁ। କଣ ନାଟକ ନା କହିଲ? ତ ଫ୍ରେଣ୍ଡ ଦେଖନ୍ତୁ, ଆଜିର ନାଟକ ଅଛି କଣ? ତ ଆମେ ବର୍ତ୍ତମାନ ସମସ୍ତେ ହଜିଗଲା, ହଜିଗଲା କୁଆଡ଼େ ସେ? ବନ୍ଦ ହଉନି ବ୍ଲଗ। ଧର, ଧରୁନୁ, କରୁନୁ।
ମୁଁ କଣ କରିବି? ତୁ କରୁନୁ।
ଯେତେକ ବାକି ଅଛି ତୋର ତୋର।
ତୁ ଭଏସ ଦବୁ ନା? ହଁ।
କହି ପାରୁନୁ।
କଣ କହିଥିଲୁ?
ଦେଖିବୁ, ଦେଖନ୍ତୁ, ଦେଖୁନୁ ବୋଉଲୋ, କି ସୁନ୍ଦର ଏଠି ଦେଖାଯାଉଛି। ତ ଚାଲିଲୁ ଆମେ ସବୁ ଫ୍ରେଣ୍ଡ ନାଚ ଦେଖିବା ପାଇଁକା। ନାଚ ଷ୍ଟାର୍ଟ ହେଇଗଲି ନା କଣ? ହେଲେ ହଁ ହଁ ପୂଜିବା ଆଉଛି ତ ଚାଲିକି ବସିବନି। ତ ଆମେମାନେ ସବୁ ବାହାରି ପଡୁଛୁ ନାଟକ ଦେଖିବା ପାଇଁକା, ନାଚ ଦେଖିବା ପାଇଁକା। ଆସିକି 12:30 ଟାଇମ୍ ହେଇଗଲି। ଏବେ ମେଲୋଡ଼ି ଚାଲିଥିବ କ'ଣ ଦେଖିବା।
ମୋ ସାନ ଝିଅ, ମୁଁ ଆଉ ଏଇ ସବୁ ଭଉଣୀମାନେ, ମାଉସୀମାନେ, ମା ମାନେ ଯାଉଛନ୍ତି ଆଗେ ଆଗେ ସବୁ ଆମର। ହଁ, ଏଇ ଝାଲିମାଲି ଦେଖ, ଇଏ ଗୋଟେ ସାନ ଭଉଣୀ ଯାଉଛି। ସେ ମୋ କଥା ଶୁଣିକି ହସିଲା। ଦେଖାଯିବ ନା? ଏଠି ଲାଇଟ୍ କମେଇ ଦେଇଛି ତ, ପଛୁଆ ଗଲେ ହବ ଏଇନେ। ମୋର ସାଙ୍ଗଟା ଦେଖାଗଲା ଏଇଠି, କେତେ କି ନାଚ କରେ ପ୍ରମୋଦ ଚମ୍ପୁ ତାଙ୍କର। ଆଜି ନାଟକ କାନ୍ଦୁଛି ମୁଁ ଖାଲି ତୋରି ପାଇଁକା ନାଟକ କରୁଛି। ଗ୍ୟାସ୍ ହେଇଯାଇଛି ମୋର, ଗ୍ୟାସ୍ ହେଇଯାଇଛି ମୋର, ବାନ୍ତି ହେଉଛି। ମୋ ନାଁ କ'ଣ କହିଲୁ? ମୋ ନାଁ କ'ଣ? ଏ, ମୋ ନାଁ କ'ଣ? ମୁଁ କାହା ଝିଅ କହୁନୁ? ହଁ, ମୋ ନାଁ କ'ଣ ଶୁଣୁନୁ? ମୋ ନାଁ କ'ଣ କହିବୁନୁ? ମା ପଳେଇଲା, କିଛି କହିଲାନି।